କୃଷକର ସର୍ବାଙ୍ଗୀନ ଉନ୍ନତି ପାଇଁ ବର୍ତ୍ତମାନ ବାରମ୍ବାର ରାଜରାସ୍ତାକୁ କୃଷକମାନେ ଓହ୍ଲାଉଥିବା ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। ଏହି କଥା ବର୍ତ୍ତମାନ ନୂଆ ନୁହଁ। ମୁଁ ଆପଣଙ୍କୁ ବର୍ତ୍ତମାନ କହି ରଖିବାକୁ ଚାହିଁବି, ନବନିର୍ମାଣ କୃଷକ ସଂଘ ଯେତେବେଳେ ଐତିହାସିକ ଆନ୍ଦୋଳନ କରିଥିଲା, ରାଜରାସ୍ତାକୁ ଓହ୍ଲାଇଥିଲା, ସାରା ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଐତିହାସିକ ପଦଯାତ୍ରା ହେଇଥିଲା, ବର୍ତ୍ତମାନ ତାହା ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇପାରିନାହିଁ। ପୁଣି ଆଉଥରେ ବାରମ୍ବାର କୃଷକମାନେ ରାଜରାସ୍ତାକୁ ଓହ୍ଲାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଉଛନ୍ତି ଆଉ ସରକାର ଯେଉଁ ଆଇନ ଆଣୁଛନ୍ତି, ସେଇ ଆଇନର ଅନୁସାରେ ବର୍ତ୍ତମାନ ହେଉଛି କୃଷକମାନେ ସନ୍ତୁଷ୍ଟ ନଥିବା ସ୍ପଷ୍ଟ ଜଣାପଡ଼ୁଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ପାଖରେ ଯେଉଁ ଆନ୍ଦୋଳନ ହେଉଛି, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଯେଉଁଠିକି ଗୋଟେ ଶବକୁ କାନ୍ଧେଇକି ନିଆଯିବା ଦୃଶ୍ୟ ବର୍ତ୍ତମାନ ହେଉଛି। ଆପଣ ଇଏ ଦେଖୁଛନ୍ତି, ପୁରା ସ୍ପଷ୍ଟ ଭିଜୁଆଲ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏପଟେ ଦେଖିବାକୁ ଚାହିଁବି। ଆପଣ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ କୃଷକମାନେ ଯେଉଁ ତାଙ୍କର ଲେଖା ହେଇଛି ଦେଶବ୍ୟାପୀ ହରତାଳ ବର୍ତ୍ତମାନ ହେଉଛି କରୁଛନ୍ତି। କୃଷକ କୃଷିର ସର୍ବନାଶୀକାରୀ କେନ୍ଦ୍ର ସରକାରଙ୍କର କୃଷି ଆଇନ ବିଲ୍କୁ ବର୍ତ୍ତମାନ ହେଉଛି ଖଣ୍ଡନ କରାଯାଉଛି ଆଉ ଅତି ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020 ବାତିଲ କର ବୋଲି ବର୍ତ୍ତମାନ ହେଉଛି ସ୍ଲୋଗାନରେ ଆପଣ ବର୍ତ୍ତମାନ ସ୍ପଷ୍ଟ ଦେଖୁଛନ୍ତି। ଏପଟେ ବର୍ତ୍ତମାନ ମୁଁ ଦେଖେଇବି, ଇଏ ହେଉଛି ଭୁବନେଶ୍ୱରର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଅଛି ଲୋୟର ପିଏମ୍ଜିରେ ବର୍ତ୍ତମାନ ହେଉଛି ସମସ୍ତେ ଗଣ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଅଖିଳ ଭାରତ କୃଷକ ସଭା। ଆମେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। କୃଷକର ଯେଉଁ ଖାଉଟି ବିରୋଧୀ ଆଇନକୁ ରଦ୍ଦ କର, ଏଭଳି ଯେଉଁ ସ୍ଲୋଗାନ ଦିଆଯାଇଛି, ଆମେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ କୋଭିଡ କରୋନା ସମସ୍ତଙ୍କୁ ଗୋଟେ ବର୍ତ୍ତମାନ କ'ଣ ଆତଙ୍କିତ କରିଛି ସମସ୍ତଙ୍କୁ। ଏହି ସମୟରେ ବର୍ତ୍ତମାନ ଯେଉଁ ସରକାର ଆଇନ ଆଣୁଛନ୍ତି, ସେଥିପାଇଁ ଆପଣ ଏଠି ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଆପଣଙ୍କର କ'ଣ କ'ଣ ଦାବି ରହୁଛି?
ମୁଁ ଶଶିଭୂଷଣ ସ୍ୱାଇଁ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି। ଆଜି ଏଇ କରୋନା ସମୟରେ ମେ ମାସରେ କରୋନା ଯେତେବେଳେ ଆକ୍ରାନ୍ତ ଭାରତବର୍ଷରେ ହେଲା, ଏଇ ଅଧ୍ୟାଦେଶ, ତିନୋଟି ଅଧ୍ୟାଦେଶ ଭାରତ ସରକାର, ମୋଦି ସରକାର ଆଣିଲେ, ଯେଉଁ ଅଧ୍ୟାଦେଶରେ ଖାଉଟି, କୃଷକ ଏବଂ ଛୋଟ ଚାଷୀ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ।
ଆପଣଙ୍କର ମୁଖ୍ୟତଃ କେଉଁ ସମସ୍ୟାର ସମାଧାନ ପାଇଁ ଆପଣ ଏଠି ଉପସ୍ଥିତ ଅଛନ୍ତି?
ଆମେ ତିନୋଟି ଯାକ ଭାରତବର୍ଷରେ କୃଷି ହେଉଛି ବର୍ତ୍ତମାନ ସବୁ କଥା ଦେଶରେ କ୍ଷତିରେ ଚାଲୁଥିଲା ବେଳେ ଏକମାତ୍ର କୃଷି ଯାହା ଭାରତବର୍ଷରେ ଛୋଟ ଚାଷୀ 86 ଭାଗ ଚାଷୀ ଦେଶଟାକୁ ରକ୍ଷା କରିଥିଲେ, ତାଙ୍କରି ଉପରେ ସରକାର ଆକ୍ରମଣ ଆରମ୍ଭ କରିଛନ୍ତି। ଆଜି ଆଳୁ, ପିଆଜ, ଡାଲି ଅତ୍ୟାବଶ୍ୟକ ସାମଗ୍ରୀକୁ ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ ଦେଇଛନ୍ତି, ଯାହାର ପରିଣତି ହେବ ହୋର୍ଡରମାନେ ବ୍ୟାପକ ଭାବରେ ଏହି ଚୋରା କାରବାର ବ୍ୟାପକ ତାକୁ ସହଯୋଗ କରିବା ପାଇଁ ସରକାର ଏ ଉଦ୍ୟମ କରିଛନ୍ତି। ମଣ୍ଡିକି ଦୁର୍ବଳ କରି କ୍ଷୁଦ୍ର ଚାଷୀମାନେ, ଛୋଟ ଚାଷୀମାନେ, ଧାନ ଭାଗ ଚାଷୀମାନେ ତାଙ୍କ ଧାନ ମଣ୍ଡିରେ ଦେବାର କୌଣସି ବ୍ୟବସ୍ଥା ନ କରି ଆକୁ ଫ୍ରି ଟ୍ରେଡ୍ ମାଧ୍ୟମରେ ଲୋକଙ୍କଠୁ ଲୁଟ୍ କରିବା ପାଇଁ ଆଜି ଉଦ୍ୟମ ଆରମ୍ଭ ହୋଇଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସବୁ ବର୍ଷ ବର୍ତ୍ତମାନ ଦିନକୁ ଦିନ ମଣ୍ଡିରେ କମ୍ ଧାନ ନିଆଯାଉଛି ଏବଂ MSP ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ଯେଉଁଟା ଧାର୍ଯ୍ୟ କରିଛନ୍ତି, ସେଇ ସରକାର ସେଇ ଧାର୍ଯ୍ୟ ପଇସା ଚାଷୀ ପାଆନ୍ତିନି। ଆଜି ସରକାର ଆଉ 1850, 1900 ଟଙ୍କା ସରକାରୀ ରେଟ୍ ଧାର୍ଯ୍ୟ କରିଥିଲା ବେଳେ 1000 ଟଙ୍କାରେ ଚାଷୀ ଧାନ ବିକୁଛି। ଆଜି ତା ବିରୁଦ୍ଧରେ ସରକାର କିଛି କରିପାରୁନାହାନ୍ତି।
ଏବେ ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର କେତେ ଦୃଢ଼ ଆଶା ଅଛି ସରକାର ଆପଣଙ୍କ କଥାକୁ ଶୁଣିବେ?
ସରକାର ନ ଶୁଣିବେ କି ନ ଶୁଣିବେ, ସରକାର ତ ଦେଶଟାକୁ ବିକି ଦେଇ ସାରିଲେଣି। ବର୍ତ୍ତମାନ ସବୁ ବିକି ସାରିଲା ପରେ ଭାରତବର୍ଷରେ ଯେତେ ଶିଳ୍ପ ଥିଲା, ଭାରତ ସରକାରଙ୍କର ଶିଳ୍ପ ଥିଲା, ତାକୁ ବିକ୍ରି କରିସାରିଲା ପରେ ଆଜି ଯାହା ଭାରତବର୍ଷର ଆତ୍ମା କୃଷି, ସେ କୃଷିକୁ ମଧ୍ୟ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ ଏ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆରମ୍ଭ କରିଛନ୍ତି ଏବଂ ଫ୍ରି ଟ୍ରେଡ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏ ଯେଉଁ ଏହି ସମସ୍ତ କଥା ଚାଷୀ ବିରୋଧରେ ଏବଂ ଦେଶର ସ୍ୱାର୍ଥ ବିରୁଦ୍ଧରେ ମୋଦି ସରକାର ଯାଉଛନ୍ତି ଏବଂ ଆମେ ଏଠି ବାଧ୍ୟ ହେଲୁ। ଯେତେବେଳେ କରୋନା ଥିଲାବେଳେ ଏ ଆବଶ୍ୟକତା ନଥିଲା, ପାର୍ଲାମେଣ୍ଟରେ ବ୍ୟାପକ ଚର୍ଚ୍ଚା ହେଇକରି ଏ ବିଲ୍ ଆସିବାର ଆବଶ୍ୟକତା ଥିଲା, ଚର୍ଚ୍ଚା ହେଇପାରି ନାହିଁ। ଚର୍ଚ୍ଚା ହେବାରେ ବାଧକ ହେଇଛନ୍ତି ଏ ସରକାର। ଚର୍ଚ୍ଚା ନ କରି ଧ୍ୱନି ମତରେ ଆକୁ ପାର କରିଛନ୍ତି। ଏଷ୍ଟିମେଟ୍ କମିଟି ବା ବିଭିନ୍ନ ବ୍ୟବସ୍ଥା ମାଧ୍ୟମରେ ଚର୍ଚ୍ଚା କରିବାର ସୁଯୋଗ ଦେଇନାହାନ୍ତି।
ତ ନିହାତି ଭାବରେ ଆପଣ ଦେଖାଉଥିଲେ, ବର୍ତ୍ତମାନ ଯେଉଁ ସିଧାସଳଖ ସରକାରକୁ ଟାର୍ଗେଟ କରିଛନ୍ତି, ସରକାର ଯେଉଁ ଆଇନ ଆଣୁଛନ୍ତି, ସରକାର ଯେଉଁ ବିଲ୍ ବର୍ତ୍ତମାନ ପାସ୍ କରିଛନ୍ତି, ସେଥିରେ ଚାଷୀ କୂଳ ଗୋଟେ ପ୍ରକାର ପୁରା ହତାଶ ହେବାର ସମ୍ଭାବନା ଅଛି। ସେଥିପାଇଁ ଲୋୟର ପିଏମ୍ଜିରେ ଦେଖିବା ହଜାର ହଜାର ଚାଷୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପଟେ ମୁଁ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ଚାହିଁବି, କେଉଁଭଳି ଭାବରେ ଦେଖନ୍ତୁ, ଇଏ ଯେଉଁ ଲୋୟର ପିଏମ୍ଜି ଗୋଟେ ପଟେ କେଉଁଭଳି ଆନ୍ଦୋଳନ କରୁଛନ୍ତି, ପୋଡ଼ାଜଳା ମଧ୍ୟ ହେଉଛି। ଏପଟେ ଆଉ ଆପଣଙ୍କୁ ଚାହିଁବି ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଅତି ଆବଶ୍ୟକ ସାମଗ୍ରୀ ଆଇନ ଯେଉଁ 1955କୁ ସଂଶୋଧନ ବିଲ୍ରେ ବର୍ତ୍ତମାନ ହେଉଛି ଚାଷୀ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛି। ଆମେ ସିଧାସଳଖ ଯିବା, ଆଉ କିଛି ଲୋକଙ୍କର ଆମେ ବର୍ତ୍ତମାନ ହେଉଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ହେଉଛି ଏଇ ଯେଉଁ ସମୟରେ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି, ଆପଣଙ୍କର କ'ଣ କ'ଣ ସମସ୍ୟା ଅଛି, ସରକାରଙ୍କ ପାଖରେ କ'ଣ ଆପଣ ରଖିବାକୁ ଚାହୁଁଛନ୍ତି?
ଆମେ ବହୁତ ଦୁଃଖିତ କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀଦ୍ରୋହୀ ମନୋଭାବ, ଆଉ ଆଜି ଏଇ ଯେଉଁ କରୋନାର କଠିନ ପରିସ୍ଥିତିରେ ସରକାରଙ୍କର ଯେଉଁ ବିଦ୍ୟୁତ ବିଲ୍ ବର୍ଦ୍ଧିତ ଆଉ ପଣ୍ୟଦ୍ରବ୍ୟ ଉପରେ ଯେଉଁ ଦର ବୃଦ୍ଧି, ଏସବୁକୁ ଆମେ ଆଖି ଆଗରେ ରଖି ଆଜି ଆମ ଜନତା ତରଫରୁ ଆମେ ଆଜି ଧାରଣାରତ। ତୁରନ୍ତ ଯଦି ଏହାର ପ୍ରତ୍ୟାହାର ନ କରାଯାଏ ଏଇ ଯେଉଁ ବୈମାତୃକ କୃଷି ବିଲ୍କୁ, ଆମେ ଅନୁରୋଧ ରଖୁଛୁ କେନ୍ଦ୍ର ସରକାରଙ୍କୁ ଯେ ଏହାର ଗୋଟେ ସୁସମାଧାନ କରନ୍ତୁ ଏବଂ ଗଣତନ୍ତ୍ର ହିସାବରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କ ହିତ ସାଧନ କରିବା ହେଉଛି ସେମାନଙ୍କର ମୂଳ ଲକ୍ଷ୍ୟ ହେବା ଉଚିତ।
ଆଗାମୀ ଦିନରେ କ'ଣ କରିବେ ଯଦି ସରକାର ଆପଣଙ୍କ କଥାକୁ ନ ମାନିଲେ? ଆଗାମୀ ଦିନରେ କ'ଣ କରିବେ?
ଆମେ ନିଶ୍ଚିନ୍ତ ରାଜରାସ୍ତାରେ ଆତ୍ମାହୁତି ଉଦ୍ୟମ କରିବୁ ଏବଂ ଏହାର ଉଚିତ ଜବାବ ପାଇଁ ଆମେ ଆଇନର ଆଶ୍ରୟ ନେବୁ।
ଧନ୍ୟବାଦ।
Thank you.
ନିହାତି ଭାବରେ ଆପଣ ଦେଖୁଥିଲେ, ମୁଁ ବର୍ତ୍ତମାନ ହେଉଛି ଆପଣଙ୍କୁ ଇଏ ଦୃଶ୍ୟ ଦେଖିବାକୁ ଚାହିଁବି।